ଯେଉଁ ବ୍ୟକ୍ତି ନିଜ ଜୀବନ କାଳରେ ସମାଜ ପାଇଁ ଗଠନମୂଳକ କାର୍ଯ୍ୟ କରିଥାଏ ବା ସମାଜ ପାଇଁ କିଛି ଅବଦାନ ଥାଏ, ସେ ଜନମାନସରେ ଅନେକ ଦିନ ଜୀବିତ ରହେ। ଲୋକମାନଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ମଣିଷଟିଏ, ଯାହାକୁ କେବଳ ଭଦ୍ରକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଲୋକ ଆଜି ବି ମନେ ପକାନ୍ତି। ସେହିଭଳି ଜଣେ ବ୍ୟକ୍ତିତ୍ୱ କନିକା ପ୍ରଜା ଆନ୍ଦୋଳନର ମୁଖ୍ୟ ସୂତ୍ରଧର ବିପ୍ଳବୀ ଚକ୍ରଧର ବେହେରା। ଜନସାଧାରଣଙ୍କ ପାଇଁ ତାଙ୍କର ସମର୍ପଣ ଭାବ ସର୍ବଦା ତାଙ୍କୁ ଚିରସ୍ମରଣୀୟ କରି ରଖିଛି। ଭଦ୍ରକ ସଂସ୍କୃତି ଭବନଠାରେ ଏହି ମହାନ ବିପ୍ଳବୀଙ୍କର 130ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ସମାରୋହ ପାଳନ ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରି ସ୍ମୃତିଚାରଣ କରିଥିଲେ। ସ୍ମୃତି କମିଟିର ସଭାପତି ବାସୁଦେବ ବାରିକଙ୍କ ସଭାପତିତ୍ୱରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି, ମୁଖ୍ୟ ବକ୍ତା ଇଞ୍ଜିନିୟର ଅଭୟ ସୁତାର, ସମ୍ପାଦକ ଉପେନ୍ଦ୍ର କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଯୋଗଦେଇ ସେହି ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ। ପ୍ରଥମେ ଗାନ୍ଧୀ ଓଡ଼ିଶା ବାଳାଶ୍ରମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିପ୍ଳବୀ ସଙ୍ଗୀତ ଗାନ କରାଯାଇଥିଲା। ସ୍ୱର୍ଗତ ବେହେରାଙ୍କ ଉଦ୍ଦେଶ୍ୟରେ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରୀମାନଙ୍କୁ ଉପଢୌକନ ସହ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ। ପରିଶେଷରେ ନାଟ୍ୟ ଶ୍ରୀ ନିର୍ମଳ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ବିପ୍ଳବୀ ଚକ୍ରଧର ବେହେରାଙ୍କର ଏଇ ଜୟନ୍ତୀ ସମାରୋହ, ଜିଲ୍ଲାସ୍ତରୀୟ ଜୟନ୍ତୀ ସମାରୋହରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ଏବଂ ନିଶ୍ଚିତ ଭାବରେ ଏଇ ତାଙ୍କର ଏଇ ସମାରୋହ ଏବଂ ରାଜ୍ୟସ୍ତରୀୟ ସମାରୋହରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସ୍ୱର୍ଗତ ଶାନ୍ତିଲତା ନାଗ ମହୋଦୟା, ତାଙ୍କୁ ନିଶ୍ଚିତ ଭାବରେ ମଞ୍ଚ ମିସ୍ କରୁଛି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଶାନ୍ତି କମିଟି, ସ୍ମୃତି କମିଟି ବନିଛି, ତାହା ତାଙ୍କର ଜୀବନୀ ଶୈଳୀରେ ଅନୁପ୍ରାଣିତ ହୋଇ ଏହିସବୁ ସମାରୋହକୁ ଆହୁରି ଉପରକୁ ନେଇଯିବେ, ଦେଶାଭିମୁଖୀ କରିବେ, ରାଜ୍ୟାଭିମୁଖୀ କରିବେ, ଏହା ମୋର ଆଶା।
ମୁଁ ହେଉଛି ରୀତିମୁକ୍ତା ଦାସ। ମୁଁ ହେଉଛି ବିପ୍ଳବୀ ଚକ୍ରଧର ବେହେରାଙ୍କର ଫୋର୍ଥ ଜେନେରେସନ୍। ତାଙ୍କ ନାତୁଣୀର ମୁଁ ହେଉଛି ଝିଅ। ଆଜି ତାଙ୍କର 130 ଜୟନ୍ତୀରେ ଆମେ ସମସ୍ତେ ଏଇଠି ଏକାଠି ହେଇଛୁ। ଆମେ ତାଙ୍କର କହିବାକୁ ଗଲେ ଲେଗେସି, ତାଙ୍କର ଯେଉଁ ଭଲ କର୍ମ, ତାଙ୍କର ତ୍ୟାଗ ଆଉ ଏଇ ଯେଉଁ କନିକାବାସୀମାନଙ୍କ ପାଇଁ ତାଙ୍କର ଯେଉଁ ତ୍ୟାଗ, ସେଇ ପାଇଁ ଆମେ ଆଜି ବହୁତ ଗର୍ବିତ ଆଉ ମୁଁ ବହୁତ ଖୁସି କି I am a legacy of him. So yeah, that's it.
ମୁଁ ସାର୍ଥକ ଦାସ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବହୁତ କଥା ଶୁଣି ଆସିଛି, ମାନେ ଛୋଟବେଳୁ ମାଉସୀଙ୍କ ଠାରୁ ବହୁତ କଥା ଶୁଣି ଆସିଛି, ମାନେ ସିଏ କେଉଁ ଭଳିଆ କନିକା ରାଜାଙ୍କୁ ମାନେ ହରେଇକି ସେ ଜାଗାକୁ ଜିତିଥିଲେ, କେଉଁ ଟାଇମ୍ରେ, ସେଇ ଟାଇମ୍ରେ ସବୁ ମାନେ ଆମର ଯେଉଁ ଟାଇମ୍ରେ ଫ୍ରିଡ଼ମ୍ ଫାଇଟିଂ ଚାଲିଥିଲା। ଆଉ ସେ ଟାଇମ୍ରେ ଏବେ ଶୁଣିଲି ମୁଁ କି ତାଙ୍କ ବିଷୟରେ ସେ କର ବହୁତ ଅଧିକା କର ତାଙ୍କ କନିକା ରାଜା ନେଉଥିଲେ, ସେଟାକୁ ଟପଲ କରିକି ସେ ଜାଗାକୁ ସେ ଜିତିକି କେତେ ଲୋକଙ୍କୁ ସେ ଉଦ୍ଧାର କରିଛନ୍ତି ଆଉ ତାଙ୍କର କେତେ ହିଷ୍ଟ୍ରି ଅଛି, କେତେ କେସ୍ ସେ ଲଢ଼ିଛନ୍ତି, କେତେ ଜିନିଷରେ ସେ ଫାଇଟ୍ କରିକି ଆମର ଓଡ଼ିଶାରେ ତାଙ୍କର କେତେ ବଡ଼ କଣ୍ଟ୍ରିବ୍ୟୁସନ୍ ତାର। ଆଉ ତାର ଏତେ ସାରା ମାନେ 130 ବର୍ଷ ହେଲାଣି ଆମେ ତାଙ୍କୁ ସେଲିବ୍ରେଟ୍ କରୁଛୁ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଏଇଭଳିଆ ଲେଭେଲର ଅଛି କି ଲୋକ ଆଜି ବି ତାଙ୍କୁ ସେତିକି ଲେଭେଲରେ ମନେ ପକାଇ ପାରୁଛନ୍ତି। ଆଣ୍ଡ ତାପରେ ବି ତାଙ୍କ ଫ୍ୟାମିଲିରେ ବି, ଆମ ଫ୍ୟାମିଲିରେ ବି ଏତେ ସାରା ଲୋକ ତାପରେ ତାଙ୍କଠାରୁ ଇନ୍ସପାୟାର୍ଡ ହେଇକି ସମସ୍ତେ ସମାଜ ସେବାରେ ଲାଗି ରହିଛନ୍ତି। ମୋର ମାଉସୀ ଶାନ୍ତିଲତା ନାଗ, ସିଏ ବି ବହୁତ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ମୋର ଅଜା ଗୟାଧର ବାରିକ, ସିଏ ଗୋଟେ ଓକିଲ, ବଟ୍ ସିଏ ବି ଗୋଟେ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ ଆଣ୍ଡ ମାନେ ଫୁଲ୍ ଜେନେରେସନ୍ର ଏତେ ଇମ୍ପୋର୍ଟାନ୍ସ ରହିଛି, ମାନେ କ'ଣ କହିବି, ତାର ଯେଉଁ ମେଜର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି towards the serving the society, ସେଇଟା ଆଜି ଯାଏଁ ଚାଲି ଆସୁଛି ଆଣ୍ଡ ସେଇଟା ଆଗକୁ ବି ଚାଲି ଆସିବ ଫର୍ ଆୱାର ଫ୍ୟୁଚର୍ ଜେନେରେସନ୍। ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଣ୍ଡ ହୋପ୍ କରୁଛି ଏଇ ଜିନିଷଟା ଆମର ଆଗକୁ ବଢ଼ି ଚାଲିଥାଉ ଆଉ ସମସ୍ତେ ଇନ୍ସପାୟାର୍ଡ ହେଉଥାଉ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.